ନମସ୍କାର। କ୍ୟାବିନେଟକୁ ନେଇକି ପୁଣି ଥରେ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଗତକାଲି ଯେଉଁ ଯେତିକି ବି ଜଣେଇଥିଲି ଆସନ୍ତାକାଲି କ୍ୟାବିନେଟ ବସିବ ବୋଲି, ତ ଆଜି କ୍ୟାବିନେଟ ବସିଥିଲା। ତ 11ଟି ପ୍ରସ୍ତାବକୁ ପାଞ୍ଚଟି ବିଭାଗରେ ବର୍ତ୍ତମାନ ପାଇଁ କ୍ୟାବିନେଟର ମୋହର ବାଜିଛି। ତ କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିଛି, କେଉଁମାନେ ଏଥିରେ ଉପକୃତ ହେବାକୁ ଯାଉଛନ୍ତି, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି 10ରୁ 15 ମିନିଟ୍ ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯାହା ଯାହା ଉପରେ ଘୋଷଣା ହୋଇଛି, ଆପଣମାନଙ୍କୁ ସେଇ ଅନୁସାରେ ଗୋଟି ଗୋଟି ପଏଣ୍ଟ କରିକି କହିବି। ସମସ୍ତେ ଧ୍ୟାନର ସହିତ ଶୁଣିବେ, ଆଜିର ପୁରା କ୍ୟାବିନେଟ୍ ଅପଡ଼େଟ୍ ସମସ୍ତେ ଜାଣିପାରିବେ। ଦେଖନ୍ତୁ, 11ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର ବାଜିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବରେ ବାଜିଛି ମୋହର। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ। ତେବେ ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବରେ କ୍ୟାବିନେଟ୍ ବୈଠକରେ ପାରିତ ହୋଇଛି, ମାନେ ପାସ୍ ହୋଇଛି। ତ କ୍ୟାବିନେଟ୍ ବୈଠକରେ ପାର୍ବତୀ ଗିରି ମେଗା ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି ଦର୍ଶକ ବନ୍ଧୁ। ଏଥିସହିତ 3400 କୋଟିର ଅଟଳ ବସଷ୍ଟାଣ୍ଡ ଯୋଜନା ପାରିତ ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଚାଷ ଉପଯୋଗୀ ଢିପ ଜମିଗୁଡ଼ିକର ଭୌଗୋଳିକ ସ୍ଥିତି ପାଇଁ ପାରମ୍ପରିକ ଜଳସେଚନ ପଦ୍ଧତି ଦ୍ୱାରା ଜଳସେଚିତ କରିବା ସମ୍ଭବପର ହୋଇନଥାଏ। ନଦୀ ଜଳଭଣ୍ଡାର ଏବଂ କେନାଲରୁ ଜଳ ଉତ୍ତୋଳନ କରାଯାଇ ଏଥିପାଇଁ କ'ଣ କରାଯାଇଛି? 2,63,801 ହେକ୍ଟର ଜମିଗୁଡ଼ିକୁ ଜଳସେଚନ ସୁବିଧା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର 10,759 କୋଟି ଟଙ୍କା, 59 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦରେ ପାର୍ବତୀ ଗିରି ବୃହତ ଉଠା ଜଳସେଚନ ଯୋଜନା ପ୍ରଣୟନ କରିଛନ୍ତି। ଇଏ ହେଉଛି କ୍ୟାବିନେଟ୍ର ଗୋଟେ କହିବା ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ମାନେ ବଡ଼ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଆହୁରି ମଧ୍ୟ କିଛି ଅପଡ଼େଟ୍ ରହିଛି, ସମସ୍ତଙ୍କୁ କହି ରଖୁଛି। ଏହି ଯୋଜନା ଅନ୍ତର୍ଗତ ପ୍ରସ୍ତାବିତ କ୍ଲଷ୍ଟର 37 ମାଧ୍ୟମରେ ଚାରୋଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପୂର୍ବକ ଯାଜପୁର ଜିଲ୍ଲାର ଖରସୁଆଁ ନଦୀ ଏବଂ ବ୍ରାହ୍ମଣୀ ନଦୀରୁ ଜଳ ଉତ୍ତୋଳନ କରିକି ଚାପ ନିୟନ୍ତ୍ରିତ ଜଳ ଯୋଗାଣ ବ୍ୟବସ୍ଥା ମାଧ୍ୟମରେ ଯାଜପୁର ଜିଲ୍ଲାର 5950 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ସହିତ 15 ବର୍ଷ ପର୍ଯ୍ୟନ୍ତ ପ୍ରକଳ୍ପ ଗୁଡ଼ିକର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତାବ ରହିଛି। ଆଜି ରାଜ୍ୟ କ୍ୟାବିନେଟ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ନିମିତ୍ତ କେତେ କରିଛି ଦେଖନ୍ତୁ, 185 କୋଟି ଟଙ୍କା ଖର୍ଚ୍ଚ କରିବ, ମାନେ 158 କୋଟି, ସରି, 158 କୋଟି 86 ଲକ୍ଷ 72,389 ଲକ୍ଷ 89 ଟଙ୍କା ଏଥିରେ ଖର୍ଚ୍ଚ କରାଯିବ, ଯାହା ସୂଚନା ରହିଛି। ତେବେ 15 ବର୍ଷ ପାଇଁ ପରିଚାଳନା ରକ୍ଷଣାବେକ୍ଷଣର ମୂଲ୍ୟ କେତେ ରହିଛି? 12 କୋଟି 70 ଲକ୍ଷ 93 ହଜାର 792 ଟଙ୍କା ସରିବ ବୋଲି ଯାହା ସୂଚନା ରହିଛି। ଏହି ଟେଣ୍ଡରଟିକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ତେବେ ପ୍ରକଳ୍ପଟିକୁ 36 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଅଛି। ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଯାଜପୁର ଜିଲ୍ଲାର 73ଟି ଗାଁ ଯେଉଁ ରହିଛି, ସେଇ 73ଟି ଗାଁର କୃଷକମାନେ ଉପକୃତ ହେବେ ଏବଂ ଏହାର ଅଣୁ ଜଳସେଚନ, ମାନେ ମାଇକ୍ରୋ ଇରିଗେସନ୍ ସୁସଙ୍ଗତା ହେତୁ ପାରମ୍ପରିକ ଶସ୍ୟ ଉତ୍ପାଦନ ପରିବର୍ତ୍ତେ ଅର୍ଥକାରୀ ଫସଲ ଚାଷ କରିବାକୁ ଉତ୍ସାହିତ ହେବେ। ଏତଦ୍ ବ୍ୟତୀତ ଉକ୍ତ ପ୍ରକଳ୍ପଟି ସ୍ଥାନୀୟ ଚାଷୀମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତିରେ ସହାୟକ ହେବ ବୋଲି ଯାହା ସୂଚନା ରହିଛି ଆମ ପାଖରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଦେଖନ୍ତୁ, ମୁଁ କହିଥିଲି 10ରୁ 15 ମିନିଟ୍ ଲାଗିବ, ସେଥିପାଇଁ ସମସ୍ତଙ୍କୁ କହିଦେଉଛି, ସମସ୍ତେ ନିହାତି ଭାବରେ ଜାଣିବାକୁ ଟିକେ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଏଇଠି ଆଉଥରେ କହି ରଖୁଛି। ଦେଖନ୍ତୁ, ଏଇଠି କହି ରଖୁଛି ଯେ ଚାଷ ଉପଯୋଗୀ ଢିପ ଜମିଗୁଡ଼ିକର ଭୌଗୋଳିକ ସ୍ଥିତି ପାଇଁ ପାରମ୍ପରିକ ଜଳସେଚନ ପଦ୍ଧତି ଦ୍ୱାରା ଜଳସେଚିତ କରିବା ସମ୍ଭବପର ହୋଇନଥାଏ। ତେବେ ଏଥିରେ ଯାହା ବି କୁହାଯାଇଛି, ଆପଣମାନଙ୍କୁ ଏଇଠି କହିଦେଉଛି। ତ ଯେହେତୁ ସମ୍ଭବପର ନୁହେଁ, ସେଥିପାଇଁ ଏସବୁ ସହାୟକ ହେବ ବୋଲି କୁହାଯାଇଛି, ଯେଉଁଟାକି କ୍ୟାବିନେଟ୍ରେ। ତ ହାଡ଼ୁଆ ଜଳସେଚନ ପ୍ରକଳ୍ପ କଟକ ଜିଲ୍ଲାର ନରସିଂହପୁର, ବଡ଼ମ୍ବା ଏବଂ ତିଗିରିଆ ବ୍ଲକର ସମନ୍ୱିତ ବିକାଶ ପାଇଁ ପ୍ରସ୍ତାବିତ ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ ଅଟେ। ଏହି ପ୍ରକଳ୍ପ ଅନୁସାରେ କଟକ ଜିଲ୍ଲାର ଖାରଡ଼ ଗ୍ରାମ ନିକଟରେ ହାଡ଼ୁଆ ନଦୀ ଉପରେ ଏକ ଜଳଭଣ୍ଡାର ନିର୍ମାଣ କରାଯିବା ସହିତ ବିସ୍ତୃତ ବିତରଣ ପ୍ରଣାଳୀ ନିର୍ମାଣ କରାଯାଇଅଛି, ମାନେ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଉପରୋକ୍ତ ବ୍ଲକ ଅନ୍ତର୍ଗତ ମରୁଡ଼ି ପ୍ରବଣ ଅଞ୍ଚଳରେ 3641 ହେକ୍ଟର ଚାଷ ଉପଯୋଗୀ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ରେ। ବର୍ତ୍ତମାନ ହାଡ଼ୁଆ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଆଜିର ପ୍ରସ୍ତାବଟି ହାଡ଼ୁଆ ଜଳସେଚନ ପ୍ରକଳ୍ପର ବିତରଣ ପ୍ରଣାଳୀ ନିର୍ମାଣ ସମ୍ପର୍କିତ ରହିଛି, ଯାହା ମାଧ୍ୟମରେ ହାଡ଼ୁଆ ଡ୍ୟାମ୍ରୁ ଭୂତଳ ପାଇପ୍ ଲାଇନ୍ ଦ୍ୱାରା ଚାଷ ଉପଯୋଗୀ ଜମିକୁ ଜଳସେଚିତ କରାଯାଇପାରିବ। ଏତଦ୍ ବ୍ୟତୀତ ଏହି ପ୍ରଣାଳୀର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ 5 ବର୍ଷ ପର୍ଯ୍ୟନ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ କରାଯିବାର ମଧ୍ୟ ପ୍ରସ୍ତୁତି ରହିବ, ମାନେ ପ୍ରସ୍ତାବ ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ନିମିତ୍ତ କେତେ ଟଙ୍କା ଏଥିରେ ଖର୍ଚ୍ଚ ହେବ ଦେଖନ୍ତୁ, 135 କୋଟି 75 ଲକ୍ଷ 97,035 ଟଙ୍କା 82 ପଇସା ଏଥିରେ ସରିବ ବୋଲି ଯାହା ସୂଚନା ରହିଛି, GST ସହିତ ମିଶାଇକି। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁ ରହିଛି ଏଥିରେ 5 ବର୍ଷ ପରିଚାଳନା ରକ୍ଷଣାବେକ୍ଷଣ ପାଇଁ 6 କୋଟି 85 ଲକ୍ଷ 58,650 ଟଙ୍କା 31 ପଇସା ଏଥିରେ ସରିବ GST ସହିତ ମିଶାଇକି। ପ୍ରକଳ୍ପଟି 24 ମାସ ମଧ୍ୟରେ, ମାନେ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଅଛି। ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ବଡ଼ମ୍ବା ବ୍ଲକର 76ଟି ଗ୍ରାମ, ନରସିଂହପୁର ବ୍ଲକର 5ଟି ଗ୍ରାମ ଏବଂ ତିଗିରିଆ ବ୍ଲକର 5ଟି ଗ୍ରାମର ମୋଟ 3641 ହେକ୍ଟର ଚାଷ ଉପଯୋଗୀ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିବ ବୋଲି କୁହାଯାଇଛି। ଏହି ପ୍ରକଳ୍ପର ଅଣୁ ଜଳସେଚନ ସୁସଙ୍ଗତତା ହେତୁ କୃଷକମାନେ ପାରମ୍ପରିକ ଶସ୍ୟ ଉତ୍ପାଦନ ପରିବର୍ତ୍ତେ ଅର୍ଥକାରୀ ଫସଲ କରିବାକୁ ଉତ୍ସାହିତ ହେବେ। ଏତଦ୍ ବ୍ୟତୀତ ଉକ୍ତ ପ୍ରକଳ୍ପଟି ସ୍ଥାନୀୟ ଚାଷୀମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତିରେ ସହାୟକ ହେବା ସହିତ ସ୍ଥାନୀୟ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିରେ ମଧ୍ୟ ସହାୟତା କରିବ। ତେବେ ଚାଷ ଉପଯୋଗୀ ଢିପ ଜମିଗୁଡ଼ିକର ଭୌଗୋଳିକ ସ୍ଥିତି ପାଇଁ ପାରମ୍ପରିକ ଜଳସେଚନ ପଦ୍ଧତି ଦ୍ୱାରା ଜଳସେଚିତ କରିବା ସମ୍ଭବପର ହୋଇନଥାଏ। ନଦୀ ଜଳଭଣ୍ଡାର ଏବଂ କେନାଲରୁ ଜଳ ଉତ୍ତୋଳନ କରାଯାଇ ଏହିପରି 2,63,801 ହେକ୍ଟର ଜମିଗୁଡ଼ିକୁ ଜଳସେଚନ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର 10,759 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦରେ ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରସ୍ତାବିତ କ୍ଲଷ୍ଟର 27 ମାଧ୍ୟମରେ ଚାରୋଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପୂର୍ବକ ହୀରାକୁଦ ଜଳଭଣ୍ଡାରରୁ ଜଳ ଉତ୍ତୋଳନ କରିକି ଚାପ ନିୟନ୍ତ୍ରଣ ଜଳଯୋଗାଣ ବ୍ୟବସ୍ଥା ଦ୍ୱାରା ସମ୍ବଲପୁର ଜିଲ୍ଲାର 6210 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ସହିତ 15 ବର୍ଷ ପର୍ଯ୍ୟନ୍ତ ପ୍ରକଳ୍ପ ଗୁଡ଼ିକର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ପ୍ରସ୍ତାବ ରହିଛି। ଆଜି ରାଜ୍ୟ କ୍ୟାବିନେଟ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ନିମିତ୍ତ 204 କୋଟି 21 ଲକ୍ଷ 88,933 ଟଙ୍କା, ମାନେ GST ବ୍ୟତୀତ ଏହାର 15 ବର୍ଷର ପାଇଁ ପରିଚାଳନା ରକ୍ଷଣାବେକ୍ଷଣର ମୂଲ୍ୟ ରହୁଛି 16 କୋଟି 33 ଲକ୍ଷ 65,100 15 ଟଙ୍କା ରହୁଛି ଜିଏସ୍ଟି ବ୍ୟତୀତ। ଟେଣ୍ଡରଟିକୁ ଅନୁମୋଦନ ଦିଆଯାଇଛି। ତେବେ ପ୍ରକଳ୍ପଟି 36 ମାସ, ମାନେ 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରହିଛି। ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ସମ୍ବଲପୁର ଜିଲ୍ଲାର 54ଟି ଗ୍ରାମର କୃଷକମାନେ ଉପକୃତ ହେବେ ଏବଂ ଏହାର ଅଣୁ ଜଳସେଚନ, ମାନେ ମାଇକ୍ରୋ ଇରିଗେସନ୍ ସୁସଙ୍ଗତତା ହେତୁ ପାରମ୍ପରିକ ଶସ୍ୟ ଉତ୍ପାଦନ ପରିବର୍ତ୍ତେ ଅର୍ଥକାରୀ ଫସଲ କରିବାକୁ ଉତ୍ସାହିତ ହେବ ବୋଲି ଯାହା ସୂଚନା ରହିଛି। ଏତଦ୍ ବ୍ୟତୀତ ଉକ୍ତ ପ୍ରକଳ୍ପଟି ସ୍ଥାନୀୟ ଚାଷୀମାନଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତିରେ ମଧ୍ୟ ସହାୟକ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଚାଷ ଉପଯୋଗୀ ଢିପ ଜମିଗୁଡ଼ିକର ଭୌଗୋଳିକ ସ୍ଥିତି ପାଇଁ ଯାହା ବି କୁହାଯାଇଥିଲା, ମୁଁ ଆପଣମାନଙ୍କୁ କହିଦେଲି। ତ ଇଏ ହେଉଛି କ୍ୟାବିନେଟର ବଡ଼ ବଡ଼ ନିଷ୍ପତ୍ତି ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ନିଷ୍ପତ୍ତିରୁ, ମାନେ ଏଇ ଭିଡ଼ିଓରୁ କିଛି ବି ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।